ସ୍କୁଲରୁ ଫେରୁଥିବା ପଢୁଆ ଝିଅକୁ ଅପହରଣ କରିନେଲେ। ଏପର୍ଯ୍ୟନ୍ତ ମିଳିନି ଝିଅର କୌଣସି ପତା। ଝିଅ କେମିତି ଅଛି, କୋଉଠି ଅଛି, ସେ ନେଇ ନାହିଁ କୌଣସି ଖବର। ଦର୍ଶକ ବନ୍ଧୁ, ସ୍କୁଲ ଯାଇ ଆଉ ଘରକୁ ଫେରିନି ଝିଅ। ଝିଅର ଫେରିବା ବାଟକୁ ଚାହିଁ ବସିଛି ମା। ଘରେ ଜଳୁନି ଚୁଲି, ଝିଅକୁ ଖୋଜି ଖୋଜି ନୟାନ୍ତ ହେଲେଣି ପରିବାର ଲୋକେ। ଏପଟେ ଝିଅର ଫଟୋକୁ ଧରି ବାହୁନି ବାହୁନି କାନ୍ଦୁଛି ମା। ଦର୍ଶକ ବନ୍ଧୁ, ସ୍କୁଲ ଛୁଟି ହେବା ପରେ ଘରକୁ ଫେରୁଥିବା ବାଟରେ ଝିଅକୁ କେହି ଅପହରଣ କରି ନେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମୁରୁଣା ପଞ୍ଚାୟତ ମଞ୍ଜୁରୀପୁର ଗ୍ରାମରେ। ଅଭିମନ୍ୟୁ ନାୟକଙ୍କ 13 ବର୍ଷୀୟ ଝିଅ ମଇତାପୁର ସ୍କୁଲରେ ନବମ ଶ୍ରେଣୀର ଛାତ୍ରୀ ଅଟନ୍ତି। ସ୍କୁଲରୁ ଘରକୁ ଫେରୁଥିବା ସମୟରେ ତାଙ୍କୁ କେହି ଦୁର୍ବୃତ୍ତ ଅପହରଣ କରି ନେଇଥିବା ପରିବାର ଲୋକେ ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ। ଦର୍ଶକ ବନ୍ଧୁ, ଏପଟେ ଅଭିଯୋଗକୁ ଦିନ ପରେ ଦିନ ଗଡ଼ି ଯାଉଥିବା ବେଳେ ପୋଲିସ ଝିଅର କୌଣସି ଟେର ପାଉନାହିଁ। ଏନେଇ ଚିନ୍ତାରେ ପଡ଼ିଯାଇଛନ୍ତି ପୁରା ପରିବାର।
ମୋ ଝିଅ ସ୍କୁଲରେ ଆସିଲା ବେଳେ ହଠାତ୍ ଉଠେଇକି ନେଇଗଲେ। ମୁଁ ଥାନାରେ, ସିମୁଳିଆ ଥାନାରେ ଏଫଆଇଆର ଦେଲି। ହେଲେ ବି ମୋ କଥା ପୋଲିସ କିଛି ବୁଝିଲେନି। ଆଜିକି 15-16 ଦିନ ହେଇଗଲାଣି। ପୂର୍ବତନ ବିଧାୟକ ଜ୍ୟୋତିନନା ପାଖକୁ ଆସିଥିଲି। ତାକୁ ମୁଁ କହିଲି ମୋ ଝିଅକୁ ଯଥାଶୀଘ୍ର ଖୋଜିକି ଆଣିକି ଦିଅନ୍ତୁ ବୋଲି ନିବେଦନ କଲି।
ଦର୍ଶକ ବନ୍ଧୁ, 13 ବର୍ଷର ଝିଅ 15 ଦିନ ହେଲା କେଉଁଠି ଅଛି ଆଉ କେମିତି ଅଛି, ପରିବାର ଲୋକେ ଖୋଜି ଖୋଜି ନିରାଶ ହୋଇ ଶେଷରେ ପୂର୍ବତନ ମନ୍ତ୍ରୀ ତଥା ସିମୁଳିଆର ପୂର୍ବତନ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ଭେଟି ଝିଅକୁ ଖୋଜି ଆଣିବାକୁ ଅନୁରୋଧ କରିଛନ୍ତି। ଏପଟେ ଅପହରଣ ହୋଇଥିବା ଝିଅକୁ ଯଥାଶୀଘ୍ର ଖୋଜି ଆଣିବା ପାଇଁ ସିମୁଳିଆ ଆଇଆଇସି ଏବଂ ବାଲେଶ୍ୱର ଏସ୍ପିଙ୍କ ସହିତ କଥା ହୋଇ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପୂର୍ବତନ ବିଧାୟକ।
ସିମୁଳିଆ ବ୍ଲକ ମୁରୁଣା ପଞ୍ଚାୟତ ସ୍ଥିତ ମଞ୍ଜୁରପୁରଠାରେ ଜଣେ ଭଦ୍ର ମହିଳା, ଆଦିବାସୀ ମହିଳାଙ୍କ ଝିଅ ଯିଏ ଅପହରଣ ହେଇଛି, ପ୍ରାୟ 7 ଦିନରୁ ଅଧିକା ସମୟ ହେଲାଣି। ଆଜି ତାଙ୍କ ମା ଆସି ମୋତେ ଭେଟିଲେ ଏବଂ ପୋଲିସ ପ୍ରଶାସନକୁ ଦିଆଯାଇଥିବା ଏଫଆଇଆର୍ କପି ମଧ୍ୟ ଦେଖାଇଲେ। ତାପରେ ମୁଁ ଆଇଆଇସିଙ୍କ ସହିତ କଥାବାର୍ତ୍ତା ହେଲି ଏବଂ ଆମେ ସବୁ ସହଯୋଗ କରିବୁ। ଆମେ ଯଥାଶୀଘ୍ର ତାଙ୍କ ଝିଅକୁ ମା ପାଖକୁ ଫେରାଇ ଦେବା, ଘରକୁ ଫେରାଇ ଦେବା ଅତ୍ୟନ୍ତ ଜରୁରୀ।
ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।